ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଉପରେ ଘନ ବର୍ଷାକାରୀ ମେଘର ବିଶାଳ ଅଞ୍ଚଳ ସକ୍ରିୟ ରହିଛି। ଏହି ମେଘମାଳା ସୁଦୃଢ଼ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଲଗାତାର ସକ୍ରିୟ ରହିଛି। ଏହାର ପ୍ରଭାବରେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ସମେତ ଅନେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ଘନ ମେଘର ପ୍ରଭାବ ରହିଥିବାରୁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଅଞ୍ଚଳରେ ବର୍ଷାର ସମ୍ଭାବନା ଅବ୍ୟାହତ ରହିବ। ସାଟେଲାଇଟ୍ ଚିତ୍ରରେ ଦେଖାଯାଉଥିବା ଘନ ଶୀତଳ ମେଘ ସୂଚାଉଛି ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଝଟକା ପବନ ଦେଖିବାକୁ ମିଳିପାରେ। ଅନ୍ୟପଟେ ବଙ୍ଗୋପସାଗର ଉପରେ ମଧ୍ୟ ମେଘର ଘନତା ଜାରି ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହ ଉପକୂଳରେ ପବନର ବେଗ ବୃଦ୍ଧି ପାଇପାରେ। ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁସାରେ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ଯଦିଓ ଏହି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି, ତଥାପି ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷା ଏବେ ମଧ୍ୟ ସକ୍ରିୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଥିଲା ବେଳେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, କେନ୍ଦୁଝର, ଭଦ୍ରକ, କଟକ, କଳାହାଣ୍ଡି, ସୁନ୍ଦରଗଡ଼, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ଢେଙ୍କାନାଳ ଏବଂ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଅତି ଅତି ପ୍ରବଳ ବର୍ଷା ହୋଇଛି। ସବୁଠାରୁ ଅଧିକ 21 ସେଣ୍ଟିମିଟର ବର୍ଷା ହାଟଡିହିରେ ରେକର୍ଡ କରାଯାଇଛି। ଏହାପରେ ଅତାବିରାରେ 16 ସେଣ୍ଟିମିଟର, ବୁର୍ଲାରେ 15 ସେଣ୍ଟିମିଟର, ପଦ୍ମପୁର ଓ ହୀରାକୁଦରେ 14 ସେଣ୍ଟିମିଟର, ସମ୍ବଲପୁରରେ 14 ସେଣ୍ଟିମିଟର ଏବଂ ବଙ୍ଗୋମୁଣ୍ଡା ଓ ଲାଇକେରାରେ 13 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହା ସହିତ ବୌଦ୍ଧ, ସୁବର୍ଣ୍ଣପୁର, କଟକ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ନୂଆପଡ଼ା ଓ ନବରଙ୍ଗପୁର ଅନେକ ସ୍ଥାନରେ 7ରୁ 12 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି। ତାପମାତ୍ରା ଦୃଷ୍ଟିରୁ ରାଜ୍ୟରେ ସର୍ବାଧିକ ଦିନ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ବାରିପଦାରେ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ରାତିର ତାପମାତ୍ରା 18.5 ଡିଗ୍ରୀ ସେଲସିୟସ୍ ବୌଦ୍ଧରେ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ ଦୁର୍ବଳ ହେବା ସହ ବର୍ଷାର ତୀବ୍ରତା ଧୀରେ ଧୀରେ କମିପାରେ। ତଥାପି ଆଗାମୀ 24 ଘଣ୍ଟା ଯାଏଁ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ତେଣୁ ନଦୀକୂଳ ଏବଂ ନିମ୍ନାଞ୍ଚଳରେ ରହୁଥିବା ଲୋକମାନେ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 18 ଜୁଲାଇର ପାଣିପାଗ ସ୍ଥିତି ଉପରେ। ରାଜ୍ୟବାସୀଙ୍କ ପାଇଁ ଆସିଛି ନୂଆ ପାଣିପାଗ ସତର୍କ ସୂଚନା। ପୂର୍ବଦିନ ତୁଳନାରେ ପ୍ରବଳ ବର୍ଷାର ପ୍ରଭାବ କିଛି କମିଥିଲେ ମଧ୍ୟ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଏବେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 18 ଜୁଲାଇ ସକାଳ 8ଟା 30ରୁ 19 ଜୁଲାଇ ସକାଳ 8ଟା 30 ପର୍ଯ୍ୟନ୍ତ ପାଇଁ ନୂଆ ବର୍ଷା ସତର୍କ ସୂଚନା ଜାରି କରାଯାଇଛି। ଏଥିରେ ରାଜ୍ୟରେ କୌଣସି ରେଡ୍ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ବର୍ଷା, ସ୍ଥାନୀୟ ଜଳବନ୍ଦୀ, ନିମ୍ନାଞ୍ଚଳରେ ପାଣି ଜମିବା ଏବଂ କେତେକ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇପାରେ। ତେଣୁ ସମ୍ପୃକ୍ତ ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଅନ୍ୟପଟେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବାଲେଶ୍ୱର ଏବଂ ଝାରସୁଗୁଡ଼ା ସମେତ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ତ୍ତମାନ କୌଣସି ବିଶେଷ ୱାର୍ଣ୍ଣିଂ ନାହିଁ। ତେବେ ଏହାର ଅର୍ଥ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେବ ନୁହେଁ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ମେଘୁଆ ପାଗ ଜାରି ରହିବ। ସାରା ରାଜ୍ୟରେ ମୌସୁମୀ ପବନର ପ୍ରଭାବ ଜାରି ରହିଥିବାରୁ ପାଗ ଥଣ୍ଡା ଏବଂ ଆର୍ଦ୍ର ରହିବ। ବର୍ଷାର ପରିମାଣ କମିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହଠାତ୍ ପ୍ରବଳ ବର୍ଷା ହୋଇପାରେ। ତେଣୁ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଉପରେ ନଜର ରଖନ୍ତୁ ଏବଂ ଆବଶ୍ୟକ ନଥିଲେ ପ୍ରବଳ ବର୍ଷା ସମୟରେ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 18 ଜୁଲାଇର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ। ଆସନ୍ତାକାଲି ଶନିବାର ଜୁଲାଇ 18 ସାରା ଓଡ଼ିଶାରେ ଦିନର ତାପମାତ୍ରା ସାଧାରଣ ତୁଳନାରେ କମ୍ ରହିବ। ଆସନ୍ତାକାଲି ଅଧିକାଂଶ ସ୍ଥାନରେ ମେଘୁଆ ପାଗ, ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା 27ରୁ 32 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ସମ୍ଭାବନା ରହିଛି। ଲଘୁଚାପ ବ୍ୟବସ୍ଥାର କେନ୍ଦ୍ରସ୍ଥଳ ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଡ଼କୁ ଅଗ୍ରସର ହେଉଥିବାରୁ ପୂର୍ବ 2 ଦିନ ତୁଳନାରେ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତଥାପି ଘନ ମେଘ ଓ ମୌସୁମୀ ବର୍ଷା ଯୋଗୁଁ ଖରାଦିନ ଭଳି ତୀବ୍ର ଗରମ ଅନୁଭୂତ ହେବ ନାହିଁ। ଦିନର ପ୍ରଥମ ଭାଗରେ ତାପମାତ୍ରା କିଛି ବଢ଼ିବ, କିନ୍ତୁ ଅପରାହ୍ନ ଓ ସନ୍ଧ୍ୟାବେଳେ ବଜ୍ରପାତ ସହ ବର୍ଷା ହେବା ଫଳରେ ପାରଦ ପୁଣି କମିଯିବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଆକାଶ ସାଧାରଣତଃ ମେଘୁଆ ରହିବ। ଦିନ କିମ୍ବା ସନ୍ଧ୍ୟା ସମୟରେ ବର୍ଷା କିମ୍ବା ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ପ୍ରାୟ 31 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। କଟକ, ଭଦ୍ରକ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 27ରୁ 32 ଡିଗ୍ରୀ ମଧ୍ୟରେ ରହିବ, କିନ୍ତୁ ବାୟୁରେ ଆର୍ଦ୍ରତା ଅଧିକ ଥିବାରୁ ପାଗ ଅଧିକ ଗରମ ଓ ଗୁଳୁଗୁଳିଆ ଅନୁଭୂତ ହୋଇପାରେ। ଓଡ଼ିଶା ଉପକୂଳ ଏବଂ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ସମୁଦ୍ର ମଧ୍ୟକୁ ଆଦୌ ନ ଯିବାକୁ କଡ଼ା ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଇ ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।